ମତେ ଆଉ ଝିଅ ମିଳିବେ ତ ମୁଁ ବାହା ହେଇପାରିବି। ନଙ୍ଗଳା କରିଦେଲ ମତେ। ଆଉ କାହିଁକି ମୋ ଜିନିଷରେ ବି ଦିଥର ହାତ ମାରିଦିଅ ନା।
ତ ଫାଇନାଲି ପିସାଙ୍କର ହୁତୁ ଦେଇ ଜଳୁଥିବା ଗଲୁଆମିର ନିଆଁଟା ଯେତିକି ଆଗ ପଛ ସବୁ ଦ୍ୱାର ବନ୍ଦ କରିଦେଲା, ତାଙ୍କୁ ବାଧ୍ୟ ହେଇକି ମୁଖ ଦ୍ୱାରଟା ଖୋଲିବାକୁ ପଡିଛି। ଆଉ ଖୋଲିବେନି କେମିତି? ବର୍ଷା ବା ସେପଟେ 8 ଦିନ ହବ ବିନା ଲଘୁଚାପରେ ଏଙ୍କର କଳାକାନାଙ୍କର ବର୍ଷାକୁ ବର୍ଷେଇ ବର୍ଷେଇ ପୁରା ବନ୍ୟା କରିସାରିଲେଣି। ସେଥିପାଇଁ ନାଳୁଆ ଗୁଲୁଆକୁ ବାଧ୍ୟ ହେଇକି ବନ୍ୟାରେ ବୁଡି ଯାଉଥିବା ବାକି ତକ ଇଜ୍ଜତ ଟିକେକୁ ଟେକିକି ରଖିବା ପାଇଁ ମୁହଁକୁ ଖୋଲିବାକୁ ପଡିଛି। ଆଉ ମୁହଁ ଖୋଲିଛନ୍ତି ମାନେ କିଛି ତ ଗୁରୁ ଜ୍ଞାନ ନିଶ୍ଚୟ ମିଳିଥିବ ନା? ତ ଡେରି କାହିଁକି, ଚାଲନ୍ତୁ ଯିବା, ତାଙ୍କ ଗୁରୁ ଜ୍ଞାନ ସହିତ ଆମର ଟିକେ ଶୁକ୍ର ଜ୍ଞାନକୁ ପେଲି ଦବା ନା।
ଡିଅର ବର୍ଷା ସ୍ପେଶିଆଲ।
ଆବେ ଦେଖ ବେ ଓଡିଶାବାସୀ, ଦେଖ ସମୟ କେମିତି ବଦଳି ଯାଏ ଦେଖ। କାଲି ତାକୁ ବାବୁ ସୁନା ଧନ ବୋଲି ଡକା ହଉଥିଲା, ତାକୁ ଆଜି ଡାଇରେକ୍ଟ ବର୍ଷା ସ୍ପେଶାଲ ମାନେ ଅଫିସିଆଲି ଆଇଡି ନା ଡକା ହଉଛି। ଆବେ ମୁଁ ତ କହିବି ଫୁଲ ଷ୍ଟପ୍ କି ଡର ଯଦି ଥିବ ତୁ ତାକୁ ବି ଛାଡ଼ ନା, ଡାଇରେକ୍ଟ ଇମେଲ ଆଇଡି ବି ଡାକିଦେ।
ତମେ ଭଲସେ ଜାଣିଛ ଯେ ମୋର ରୋଜି ରୋଟି ହଉଛି ସୋସିଆଲ ମିଡିଆ। ସୋସିଆଲ ମିଡିଆରେ ମତେ ବହୁତ ବ୍ଲେମ କଲ।
ଆବେ ବ୍ଲେମ କରିବି ତତେ କଣ ରାଷ୍ଟ୍ରପତି ପୁରସ୍କାର ଦବ? ଆବେ ନୁଙ୍ଗୁରାମି ଗୁଣ ବା ତ କ୍ୟାରେକ୍ଟର ଅଛି। ଘରେ ରୋଲ ଥାଉ ଥାଉ ତୁ ବାଇରେ ହଲ ଖୋଜୁଛୁ, ସୁଟିଂ ସେଟ ରେ ହିରୋଇନ କି ବି ଛାଡିଲୁନି। ଆବେ ଦୁନିଆ ସିନା ଏତିକି ପ୍ରମାଣ ଅଛି, ହେଲେ ବର୍ଷା ପାଖରେ କି କି ପ୍ରମାଣ ସବୁ ଥିବ ସେଟା ସିଏ ହିଁ ଜାଣେ।
ମୁଁ ତମକୁ ବ୍ଲେମ କରୁନି, ମୁଁ ତମକୁ କହୁଛି।
କଣ କହୁଛୁ ବେ? ବ୍ଲେମ କରିବୁ? ଆବେ ତୁ କଣ ବ୍ଲେମ କରିବୁ? ଆବେ ତ ନିଜ ପଛର ଫାଟିକି ମେଲା, ତୁ ଆସି ଗାଁରେ ବିକୁଛୁ ଚୁଲା।
ଯଦି ପ୍ରକୃତରେ ତମେ ମୋ ଠାରୁ ଡିଭୋର୍ସ ନେବା ପାଇଁ ଚାହୁଁଛ, ମୁଁ ଯଦି ପ୍ରକୃତରେ ଅତ୍ୟାଚାର କରୁଛି ତମକୁ, ତାହେଲେ ନ୍ୟାୟାଳୟକୁ ଯାଅ। ସୋସିଆଲ ମିଡିଆରେ କାହିଁକି ପୋଷ୍ଟ କରୁଛ?
ଓ ବାଧିଗଲା କି? ଏତେ ବଡ କଳାକାରଟେ, ଏତେ ବଡ ସେଲିବ୍ରିଟିଟେ, ଗୋଟେ ଗୋଟେ ଷ୍ଟେଜ ପ୍ରୋଗ୍ରାମ ପିଛା ଯେ 70,000 ନଉଛି, ତା କାରନାମା ଗୁଡାକ ଓଡିଶାବାସୀଙ୍କ ଆଗରେ ଧରା ପଡିଗଲା ବୋଲି କଣ ପୁରା ଜଣା ହଉଛି? ତାର ଗୋଟେ କାମ କରୁନୁ, ପଞ୍ଚଗୁଣ ତୈଳ ଟିକେ ଆଣିକି ଟିକେ ମାଲିସ କରିଦଉନୁ।
ତା ମାନେ ତମେ ଇଣ୍ଟେନସନାଲି ଆଲୁମିନି ନବା ପାଇଁ ମୋ ପାଖରୁ ମତେ ବାରମ୍ବାର ସୋସିଆଲ ମିଡିଆର ଧମକ ଦଉଛ।
ଆବେ ଖାଲି ଆଲିମନି କଣ ବେ, ତମ ଘର ଯଦି ଆଲୁମିନିୟମ ବି ଥିବ ତୁ ତା ବି ଦବୁ, କାହିଁକିନା ମଞ୍ଜି ଜଣେ ପୋତିବ, ତା ଫଳ ଆଉ ଜଣେ ଖାଇବ, ସେଟା ହୁଏନି ନା।
ଯେତେବେଳେ ମୁଁ ଆଲୋଚନା ପାଇଁ ଯାଉଛି, ତମେ ସେଇଟା କରୁନ। ମୁଁ ତମ ବାପାଙ୍କୁ ଦେଖା କରିଛି ଆଲୋଚନା ପାଇଁ, ସେ ମତେ ଭାଷା ଅଭାଷା କରି ଶୋଧିଲେ, ଧମକ ଦେଲେ। ମାଙ୍କୁ ମଧ୍ୟ କହିଲି।
ଆବେ ତୋର ସାଧାରଣ ଜ୍ଞାନ ବୋଲି କିଛି ଅଛି? ତାଙ୍କ ଝିଅକୁ ତୁ ଛକା କହିବୁ, ସୁପର୍ଣ୍ଣରେଖା କହିବୁ, ତା ବାପ ତ ସୁଧିବନି। ଆଉ କଣ ଗୋଆରେ ହନିମୁନ ପାଇଁ ହୋଟେଲ ବୁକ୍ କରିବ?
अरे ए मारो इसको।
ତମେ ତମ ପାଖରେ ଯା, ଯଦି ଆମେ ମିଡିଆରେ ଖେଳ ଖେଳିବା ତାହେଲେ ଚାଲ ଖେଳିବା।
ଆଉ କେତେ ଖେଳିବେ? ଆଉ କେତେ ଖେଳିଲେ ତୋର ଆତ୍ମାଟା ଶାନ୍ତି ହବ? ଆବେ ବହୁତ ହେଲା ତୋର ଲୁଚକାଳି ଖେଳ, ଏବେ ତୋର ସବୁ ଖେଳର ଦି ଏଣ୍ଡ।
ମୁଁ ବି ରେଡି ଫାଇଟ୍ କରିବା ପାଇଁ। ଆଉ ଗୋଟେ ପୁଅ ଖାଲି ସବୁବେଳେ ଭୁଲ।
ଆବେ ପୁଅ କଥା ତୁ ଆଉ କହନା, କାରଣ ତୋର କିଛି ହବସ ପୁରା ପୁଅଙ୍କ ପାଇଁ ଦୁନିଆରେ ପୁଅ ମାନେ ଆଜି ବଦନାମ।
ऐसा मत करो मेरी जान, लाइफ में कुछ अच्छा करो यार।
ଆବେ ତୁ ଯଦି ଠିକ ଥାନ୍ତୁ ନା, ଆଜି ମୁଁ ତୋ ସପୋର୍ଟ ଭିଡିଓ ବନେଇଥାନ୍ତି। ହେଲେ ଅଫସୋସ, ତୁ ସେଥିପାଇଁ ଯୋଗ୍ୟ ନୁହେଁ।
ଗୋଟେ ବ୍ଲେମ ଉପରେ ବ୍ଲେମ କରୁଛ। ଓଡିଶା ସାରା ମୁଁ ବ୍ଲେମ ହେଇଗଲାଣି ଓଡିଶା ସାରା। ମତେ ଆଉ ଝିଅ ମିଳିବେ ତ ମୁଁ ବାହା ହେଇପାରିବି।
ଆବେ ତୁ କୋଉ ଧାତୁରେ ଗଢା ବେ? ତୋତେ କଣ ଟିକେ ଲାଜ ବୋଲି କିଛି ଜିନିଷ ନାହିଁ? ଆବେ ତୁ ମଣିଷ ନା ଲାଳରେ ଭରା କଳସ? ଘରେ ପାଣି ବୁଡି ଆଣ୍ଠିଏ ହେଲାଣି, କିନ୍ତୁ ପୁଅ ଆମର ବାହା ହବା ଚିନ୍ତାରେ। ଆବେ ତୁ କଣ ଭାବୁଥିଲୁ, ପୁରୁଣାକୁ ହଟେଇ ଦେଇକି ନୂଆ ଫ୍ରେଶ ମାଲକୁ ଧରି ରାତାରାତି ସେଟଲ ହେଇଯିବୁ? ମାନେ ଦୁନିଆଟା କଣ ମୁଁ କିଛି ବୁଝିପାରୁନି। ମାନେ ଟିକେ ସେଇ ହଲ ପାଇଁ ଏଠି ତ ସବୁ ରୋଲ ଆଉ।
ସୋସିଆଲ ମିଡିଆ ସଲ୍ୟୁସନ ଦବନି। ସୋସିଆଲ ମିଡିଆରେ କୌଣସି ଜିନିଷ ସମାଧାନ ହବନି।
ହଁ, ମୁଁ ମାନୁଛି ସୋସିଆଲ ମିଡିଆ କିଛି ସଲ୍ୟୁସନ ଦିଏନି, ହେଲେ ସୋସିଆଲ ମିଡିଆରେ ତୋର କିଛି ଦୋଗଲାଙ୍କର ଅସଲ ଚେହେରାରେ କଣ ଜଣା ପଡେ। ତାଛଡା ସେଇ ସୋସିଆଲ ମିଡିଆ ପାଇଁ ତୁ ଆଜି ଏଇ ଜାଗାରେ, ନହେଲେ ତୋର ଆକ୍ଟର ନା ଦିଲ୍ଲୀ ଚୋର ବଜାର କିଲୋ ହିସାବରେ ମିଳେ।
ଆଜ୍ଞା, ଆପଣମାନେ ଶୁଣନ୍ତୁ, ଯଦି ଏ ଝିଅ ମୁଁ ଗୋଟେ ଭିଡିଓରେ ଓଡିଶା ହଲେଇ ଦଉଛି ବାଇଟ୍ ଦେଇକିରି ସବୁ ଚ୍ୟାନେଲରେ, ତାହେଲେ ଭାବନ୍ତୁ ମୁଁ ଅତ୍ୟାଚାର ହଉଥିବି ନା କରୁଥିବି।
ଆବେ ତୁ କଣ ଏଟାକୁ ଶାଶୁ ବୋହୂ ସିରିୟଲ ଭାବୁଛୁ? ତୁ ବାରଆଡେ ହ କରିବୁ ଆଉ ଘରେ ବୋଉ ବସିକି ଧିନ୍ତନା ଧିନ୍ତନା ବିଜେମର ରିଆକ୍ସନ ଦବ।
ଯଦି ପ୍ରକୃତରେ ତମେ ଠିକ, ମୁଁ ମନା କରୁନି, ତମେ ଯଦି ଠିକ, ମୁଁ ଯଦି ଅନ୍ୟାୟ କରିଛି, ମୋର ଯଦି ପରକ୍ରିୟା ପ୍ରୀତି ଅଛି, ତମ ନିଜ କ୍ରିୟା ପ୍ରୀତିକୁ ଆଗେ ଠିକ କର।
ଓ ତା ମୁହଁ ଟିକେ ଦେଖ ବେ, ଟିକେ ହେଲେ ବି ଗର୍ବ ନାହିଁ। ଖାଲି ଗର୍ବ କାହିଁକି, ମଳମୂତ୍ର ଧାତୁ କିଛି ବି ନାହିଁ। ଆବେ ତୁ ଏଠି ଦୟା କଲା ବେଳେ କଣ କଥା କରୁଛୁ ବେ? ଆବେ ତୁ ନିଜେ ମାନିଛୁ ତୋର ପରକ୍ରିୟା ବିଧି ଥିଲା ବୋଲି।
ଯେହେତୁ ବର୍ଷା ଦୂରେଇଲେ ଆପଣ ଅନ୍ୟ ଝିଅ ସହ ସମ୍ପର୍କ ରଖିଲେ।
ଆଜ୍ଞା।
ଆଉ ସେ କଥା ନ କରି ସୋସିଆଲ ମିଡିଆରେ ବାରମ୍ବାର ଧମକ, ଜାଣି ଜାଣି ଇଣ୍ଟେନ୍ସନାଲି ପୋଷ୍ଟ, ଏଗୁଡା କରନି ଆଜ୍ଞା। ମୋର ଭୟ ଛାଡ଼ିଗଲା, ନଙ୍ଗଳା କରିସାରିଲଣି, ଆଉ ହାଫ ପ୍ୟାଣ୍ଟଟା କାହିଁ ରଖିବ? ସେଟା ବି ଉତ୍ତାରି ଦିଅ।
ଆବେ ତୁ ଗୋଟେ କଥା କହ, ତୁ ଏଠି ସଫେଇ ଦଉଛୁ ନା ଷ୍ଟାଣ୍ଡ ଅପ୍ କମେଡି କରୁଛୁ? ମାନେ ନାଳୁଆ ସ୍କ୍ରିପ୍ଟ ଲେଖି ଲେଖି ଅଭ୍ୟାସ ହେଇଛି ନା, ସେଥିପାଇଁ ସଫେଇ ଦେଲା ବେଳେ ବି ଟୋକାକୁ କମେଡି ବେଲୁଛି।
ଆସ ସୋସିଆଲ ମିଡିଆରେ, ତମେ ପ୍ରକୃତରେ ଯାହା ଘଟିଛି କେବଳ ତମେ ଜାଣିଛ, ମୁଁ ଜାଣିଛି, ଚାରିକାର ଜାଣିଛି। ଅନ୍ୟ ଲୋକଙ୍କୁ କାହିଁକି ଏଣ୍ଟରଟେନ କରୁଛ?
ଏଣ୍ଟରଟେନ? ସିରିୟସଲି ତୋତେ ଏସବୁ ଏଣ୍ଟରଟେନ ଲାଗୁଛି? ଆବେ ଗୋଟେ ଝିଅର ତୁ ଭବିଷ୍ୟତ ନଷ୍ଟ କରିଦେଇ ତୁ କହୁଛୁ ଏସବୁ ଏଣ୍ଟରଟେନ? ଆବେ ପ୍ରଫେସନାଲ ତୁ କମେଡିଆନ ବୋଲି ତୁ ଭାବ ନା, ଦୁନିଆଟା ସବୁ କମେଡି ହେଇ ଚାଲିଛି।
ଯାହା ହେଲେ ବି ତମେ ସ୍ତ୍ରୀ, ମୋର କୋଉଠି ନା କୋଉଠି ତମ ପ୍ରତି ଭଲ ପାଇବା ଅଛି। ତମ ଏଗନେଷ୍ଟରେ, ତମ ଚରିତ୍ର ଉପରେ ମୁଁ ହଜାରେ କଥା କହିପାରିବି।
ଓ ସ୍ତ୍ରୀ! ଆବେ ନେଡି ଗୁଡ କଉଣିକୁ ବଇସାରିଲା ପରେ ମନେ ପଡୁଛି ସ୍ତ୍ରୀ। ଆବେ ଏତେ ସମ୍ମାନ ତୁ ଆଉ ଦେଖା ନା, କାହିଁକିନା ସ୍ତ୍ରୀ କି ଛକା ସହିତ ତୁଳନା କରିକି ଅଲରେଡି ତୁ ବହୁତ ସମ୍ମାନ ଦେଇ ଦେଇଛୁ।
ଏତେ ଲୋକ ମତେ ଛି ଛାକର କଲେଣି ଆଜ୍ଞା, ମୁଁ କଣ ମଣିଷ ମାରିଦେଇଛି ଆଜ୍ଞା?
ଆବେ ମୁଁ ମାନୁଛି ତୁ ମଣିଷ ମାରିନୁ, ହେଲେ ମଣିଷ ଭିତରେ ଥିବା ଯୋଉ ଫିଲିଙ୍ଗସ ଟାକୁ ତୁ ସେଇଟା ମାରି ଦେଇଛୁ ବେ। ତତେ ଆଇଡଲ ମାନୁଥିବା ଓଡିଆ ଶହ ଶହ ଫ୍ୟାନ କର ତୁ ଭାବନାକୁ ମାରି ଦେଇଛୁ। ତ ଆଜି ପାଇଁ ଭିଡିଓ ଥିଲା ଏତିକି। ତ ରହୁଛି, ପୁଣି ଗୋଟେ ନୂଆ ଭିଡିଓ ଦେଖା ହବ। ଯଦି ଭିଡିଓଟା ଭଲ ଲାଗିଥିବ, ସମସ୍ତଙ୍କୁ ସେୟାର କର ଆଉ ସବସ୍କ୍ରାଇବ କର।